ଅଂଶ ଟିଭି, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍, ସତ୍ୟତାର ପରିଚୟ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ତାଳଚୁଆରେ ଅଭାବନୀୟ ଘଟଣା। ଗତକାଲି ବିଳମ୍ବିତ ରାତିରେ ତାଳଚୁଆ ଅଞ୍ଚଳର ନିରଞ୍ଜନ ଗିରିଙ୍କୁ ଦୁର୍ବୃତ୍ତମାନେ ଅପହରଣ କରିନେଇ ଯାଉଥିବା ସମୟରେ ସ୍ଥାନୀୟ ରାହା ଫାଉଣ୍ଡେସନର କର୍ମକର୍ତ୍ତାମାନେ ଖବର ପାଇ ନଳିତାପାଟିଆ ଛକଠାରେ ଗାଡ଼ି ଅଟକାଇବା ସହ ଚାରିଜଣ ଯୁବକଙ୍କୁ କାବୁ କରିନେଇଥିଲେ। ଏନେଇ ତାଳଚୁଆ ସାମୁଦ୍ରିକ ଥାନାକୁ ଖବର ଦେବା ପରେ ଥାନା ଅଧିକାରୀଙ୍କ ସହ କର୍ମଚାରୀମାନେ ପହଞ୍ଚି ଚାରିଜଣ ଯୁବକଙ୍କୁ ଥାନାକୁ ନେଇଥିବା ବେଳେ ତାଙ୍କଠାରୁ ମାରଣାସ୍ତ୍ର, ବନ୍ଧୁକ ଓ ଲଙ୍କାଗୁଣ୍ଡ ଜବତ କରାଯାଇଛି। ପୋଲିସ ଅଧିକ ତଦନ୍ତ ଜାରି ରଖିଥିବା ବେଳେ କେଉଁ କାରଣ ପାଇଁ ଅପହରଣ କରାଯାଇଥିଲା ତାହା ସ୍ପଷ୍ଟ ହୋଇପାରିନାହିଁ। ଅପରପକ୍ଷରେ ଏଭଳି ଗୁରୁତର ଅପରାଧିକ ଘଟଣା ଘଟୁଥିବା ବେଳେ ପୋଲିସ କିପରି ଭାବେ ଜାଣିପାରିଲା ନାହିଁ ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଉଦ୍ଧାର କରାଯାଇଥିବା ନିରଞ୍ଜନ ଗିରି ଆହତ ହୋଇ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଏହି ଘଟଣା ଉପରୁ ପୋଲିସ କେବେ ପରଦା ଉଠାଉଛି ତାହା ଦେଖିବାକୁ ବାକି ରହିଲା।
ମୁହଁରେ ଟାବଲେଟ୍ ଭଳିଆ କିଛି, ଚକୋଲେଟ୍ ଭଳିଆ, ମୁଁ ବୁଝିକି ସେଲୋଟପ୍ ମାରିଦେଇକି ଏଇଟାকে ଚିପି ଧରିଛି, ମୁଁ ଆଉ କଥା କହିପାରେନି। ତାପରେ ସେଲୋଟପ୍ ସବୁ ଜଡ଼େଇ ଦେଲା, ଆଉ ମୁଁ ଜାଣିପାରିନି, ପୁରା ଅଚେତ ହେଇଯାଇଛି। ଛାତିଟା ଆଉ ଗଳାଟା ଆଉ ଆଣ୍ଠୁଟା ଏଇଟା ଟିକେ ପେନ୍ ହେଉଛି, ଆଉ କିଛି।
ପାଖାପାଖି 9ଟା ସମୟରେ ମୋର ଜଣେ ବନ୍ଧୁ ତାଳଚୁଆର, ସେ ଫୋନ୍ କଲେ ଯେ ଜଣେ ବ୍ୟକ୍ତିଙ୍କୁ ସାଇକେଲରୁ ଓହ୍ଲେଇକି ତାଙ୍କୁ ଜୋର ଜବରଦସ୍ତି ଗାଡ଼ିରେ ଭରିକି ନେଇଯାଉଛନ୍ତି କିଛି ଲୋକ, ଆଉ ଆମେ ଫଲୋ କରୁଛୁ, ଆପଣ ଟିକେ ଦେଖନ୍ତୁ। ତ ମୁଁ କିଛି ସହଯୋଗୀ ବନ୍ଧୁଙ୍କୁ ନେଇ ନଳିତାବାଟିଆ ଛକରେ ପଥର ରଖି ଗାଡ଼ିଟାକୁ ଅଟକେଇ ଦେଲୁ। ଅଟକେଇଲା ପରେ ଆମେ ଦେଖିଲୁ ଯେ ଏ ଭାଇଙ୍କ ମୁହଁରେ ବ୍ଲାକ୍ ଟେପ୍ ପୁରା ସମ୍ପୂର୍ଣ୍ଣ ମାରିଦେଇଛନ୍ତି। ତାଙ୍କୁ ସିଟ୍ ଉପରେ ରଖି ତାଙ୍କ ଉପରେ ବସି ଯାଇଛନ୍ତି। ତାଙ୍କୁ ଆମେ ଜୋର ଜବରଦସ୍ତି ମାଡ଼ି ବସି ତାଙ୍କୁ ବଞ୍ଚେଇଲୁ। ତାପରେ ତାଙ୍କ ପାଖରୁ ଚାରୋଟି ଖଣ୍ଡା, ସେ ଗାଡ଼ିରେ ଥିଲା ବନ୍ଧୁକ ଇତ୍ୟାଦି ଥିଲା। ତାପରେ ଥାନା ଷ୍ଟାଫ୍କୁ ଆମେ ଫୋନ୍ କଲୁ, ଆଇଆଇସି ଆସିଲେ, ତାଙ୍କୁ ଆରେଷ୍ଟ କଲେ। ଏଥିରେ ପୋଲିସ ପ୍ରଶାସନର ଦୁର୍ବଳତା ମୋ ମତରେ। ଚେକିଂ ଗେଟ୍ ନାହିଁ। ଯେହେତୁ ଭିତରକନିକା ନ୍ୟାସନାଲ୍ ପାର୍କରେ ଯଦି 9:30 ଭିତରେ ଏଇଭଳି କାର୍ଯ୍ୟକ୍ରମ ହେଇପାରିବ, ତାହେଲେ ମଧ୍ୟରାତ୍ରି ବା ଗୋଟେ ଦୁଇଟା ରାତିରେ କ'ଣ ନାହିଁ ହେଇପାରିବ? ସେମାନଙ୍କୁ ପଚାରିବା ଦ୍ୱାରା ସେମାନେ କହିଲେ ଯେ ଆମଠାରୁ ଇଏ ବାବୁ ନେଇଛନ୍ତି 2.5 ଲକ୍ଷ ଟଙ୍କା, ଆଉ ନ ଦେବାରୁ ଆମେ ତାଙ୍କୁ ଏମିତି କରୁଥିଲୁ, କିନ୍ତୁ ଇଏ ମନା କରୁଥିଲେ।
ବ୍ୟୁରୋ ରିପୋର୍ଟ, ଅଂଶ ଟିଭି।
ଅଂଶ ଟିଭି, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍, ସତ୍ୟତାର ପରିଚୟ।